ଇଏ ହଉଛନ୍ତି ଆଙ୍କର କ୍ରସ୍, ଦି ଜଣ ଯୋଡି। ହଁ, ଏକା କଥା, ଛାଡ଼। ହଁ, ବାସ୍ ବାସ୍, ଭଲ ଜିନିଷଟା।
ରେକର୍ଡ ହେଇଛି।
ଗୋଟେ ଆଗରେ ଗାଡି ଚଲେଇବାକୁ ପଡିବ। ଝିଅ ପିଲା ଅନେଇଛନ୍ତି। ବଡ ପାଟି କାଇଁ କରୁଛୁ? ବଡ ପାଟି କାଇଁ?
ଛି, 10 ଟଙ୍କିଆ ଆଇସ୍କ୍ରିମ୍ ପାଇଁ ଝଗଡ଼ା।
ଚିକେନ।
ହ୍ୟାଲୋ ଏଭ୍ରିୱାନ୍, Jay Jagannath. Welcome back to my channel. ତ ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ପଡ଼ିନି, ଟାଇମ୍ ବି ମିଳୁନଥିଲା, ତ କିଛି ବି ଭିଡ଼ିଓ ପକାଇବା ପାଇଁ ମାନେ ମୁଁ ରେଡ଼ି ହିଁ ନଥିଲି। ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଲଙ୍ଗ୍ ଭିଡ଼ିଓ ମୋର। ଆଉ ସେମ୍ ଆଜି ବି ମୁଁ ବାହାରି ଯାଇଛି ଗୋଟେ ଇଭେଣ୍ଟକୁ। ମୁଁ ଯେତେବେଳେ ଭିଡ଼ିଓ କରୁଛି, କିଛି ନା କିଛି କୁଆଡ଼େ ଯାଉଛି ହିଁ। ମୁଁ ଏକଲା ଯାଉନି, ମୋ ସହିତ ଜଣେ ପଞ୍ଚୁଆଲ ବ୍ୟକ୍ତି ଜଣକ ଅଛନ୍ତି, ଯିଏ ସବୁବେଳେ ଲେଟ୍ କରନ୍ତି, ବଟ୍ ଆଜି ମୁଁ ଲେଟ୍ କରିଦେଇଛି। ମୁଁ ସବୁବେଳେ ତାଙ୍କୁ ୱେଟ୍ କରେ, ଆଜି ସେ ମୋତେ ୱେଟ୍ କରି ବସିଛନ୍ତି। ନାଇଁ, ଆଜି ଭାରି ଖୁସି ଲାଗୁଥିବ।
ୟେସ୍।
କ'ଣ କହିବାକୁ ଚାହୁଁଛ?
କହିବି, ଏମିତି ଲେଟ୍ କରନି, ଲାଇଫରେ ବହୁତ ଅସୁବିଧା ହେବ।
ଯାଅ, ମୁଁ ଭାସିଗଲା ସେଇଠୁ। ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ ଗୋଟେ ଜାଗାକୁ। କୁଆଡ଼େ ଯାଉଛି ମୁଁ ଆଗକୁ ଦେଖେଇବି ଭିଡ଼ିଓରେ। ତ ଏବେ ତ ଆମେ ମାନେ ଗାଡ଼ିରେ 2 ଜଣ ହିଁ ଅଛୁ, କିନ୍ତୁ ଆଗକୁ ପୁଣି ସେଇ ସେମ୍ ରାସ୍ତାରୁ ଜଣ ଜଣକୁ ଉଠେଇ ଉଠେଇ ନେବୁ। ଆଉ ଗଲାବେଳେ ବୋଧେ ମୁଁ କାହା କୋଳରେ ବସିକି ଯାଉଥିବି। ଆଉ ଏବେ ମୁଁ ପୁରା ଖୁଲମ ଖୁଲା ବସିକି ଯାଉଛି, ଗଲାବେଳେ ପୁରା ଖୁନ୍ଦା ଖୁନ୍ଦି ହେଇକି ପୁରା ବସି ବସିକି ଯିବୁ। ଆଉ ତ ଆମେ ଏବେ ବାହାରି ଯାଇଛୁ ଭୁବନେଶ୍ୱରରୁ। କୁଆଡ଼େ ଯାଉଛୁ ତ ମୁଁ ଆଗକୁ ଦେଖେଇବି, ମାନେ ଏକ୍ଜାକ୍ଟଲି କେଉଁ ଲୋକେସନକୁ ଯାଉଛୁ, ବଟ୍ ଯାଉଛୁ ଆମେ ଗୋଟେ ମ୍ୟାରେଜରେ। ଗୋଟେ ଆମ ଅଫିସ୍ କଲିଗ୍, ମାନେ ବଡ଼ ଭାଇ ଏବେ ଜଣେ, ତାଙ୍କ ରିସେପସନ୍ ଆଜି ଅଛି। ମ୍ୟାରେଜ୍ ତ ଆଟେଣ୍ଡ କରିପାରିଲୁନି, ଅଫିସ୍ ବି ଛୁଟି ନଥିଲା। ତ ସମସ୍ତେ ପ୍ଲାନ୍ କଲୁ କି ଯାଇକି ଆମେ ରିସେପସନ୍ଟା ଆଟେଣ୍ଡ କରିଦେବୁ। ସମସ୍ତେ ଯାଉଛୁ ମିଶିକି ଆଉ ଆଜି ରିସେପସନ୍କୁ। ଆଉ ତ ସେଥିପାଇଁ ଆଜି ଟିକେ ନାକୁ ସଜବାଜ ହେଇକି ମୁଁ ପଳେଇ ଆସିଛି। ଆଉ ଖରା ଦେଖିକି ସେ ସଜବାଜ।
ମତେ ଦେଖାଉନି ଆଉ, ମୁଁ ବି କଦର୍ଯ୍ୟ ଦେଖାଯାଉଛି।
ମୁଁ ବି କଦର୍ଯ୍ୟ ହେଇଯିବି ଖରାରେ। ଖରାରେ ପୁଣି ଯାଉଛୁ, ଏତେ ଖରା, ପୁଣି ରିସେପସନକୁ ତ ଯିବୁ। ଏମାନେ ପ୍ଲାନ୍ କରିଛନ୍ତି କି ଯିବା ପୂର୍ବରୁ ଅଲଗା କୁଆଡ଼େ ମାନେ ଲୋକେସନ ଦେଖିଛନ୍ତି, ମାନେ ବୁଲାବୁଲି କରିକି ଟିକେ ଯିବା ପାଇଁ। ଆଉ ଏଇ ଯୋଉ ଖରା ହଉଛି, ବୁଲାବୁଲି କଲେ ଯୋଉ ଅବସ୍ଥା ହବ, ଆଉ ତ ଚିହ୍ନି ହବନି। ଆଉ ଛାଡ଼, ଆଉ ଚାଲ ଦେଖିବା, ମୁଁ ଆଗକୁ ଦେଖାଉଛି କିଏ କିଏ ଯାଉଛୁ ଆଉ କୁଆଡ଼େ ଯାଉଛୁ। ଆମର ମହାନ ମହାନ ବ୍ୟକ୍ତି ଗୁଡ଼ା ଆସିକି ପହଞ୍ଚିଗଲେ, ବହୁତ ବ୍ୟସ୍ତତା ଭିତରେ ଅଛନ୍ତି। ଏଇ ଉଠ, କୋରିଆନ ପ୍ରଫେସରଙ୍କୁ ଆମେ ଟିକେ ଦେଖେଇଦେବା, ଯିଏ ପୁରା ଝାଳରେ ପୁରା ଜୁଡୁ ବୁଡୁ ହେଇଗଲେଣି। ସବୁବେଳେ ଥଣ୍ଡା, ମାନେ ଥଣ୍ଡା ଅଞ୍ଚଳରେ ରୁହନ୍ତି ନା।
ଆଜି ଯିବା ଟାଇମରେ ଯେତିକି ଦେଖିପାରିବେ, ପୁରା କୋରିଆନ ଲୋକ ଅଛନ୍ତି ଆମ ସାଙ୍ଗରେ। ଆଉ ସିଏ ଯାଉଛନ୍ତି ଆଜି ଓଡ଼ିଶା, ତାଙ୍କୁ ବୁଲେଇବା ଆମେ।
ହଁ।
ସାର୍, ହାଇ ଭାଇ କରିପାରିବେ। ସାର୍, କୋରିଆନ କିଛି କୁହନ୍ତୁ ସାର୍।
ସେ ଖାଲି ଦିଟା ୱାର୍ଡ ଶିଖିଛନ୍ତି, ଖାଲି ସୋ ହଟ୍, ଆଉ କିଛି ଶିଖିନାହାନ୍ତି ନା। So hot, very much hot. Korea ଜାଣିଛ ନା, ଇଂଲିଶ ବି ଜାଣିନାହାନ୍ତି ନା କି? ଓକେ। ବିଚାରା ଖରାରେ ଆସୁଛନ୍ତି ଆମର ବାଘ ଆଉ କାଠି, ଦି ଜଣ ଖରାରେ ସଢି ସଢିକିନା ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଫିଲିଂ କେମିତି ଖରାରେ? କିଛି ନାହିଁ ମାନେ?
ଆଗରେ କଣ ବସିବୁ ନା ମୋର ବସିବୁ? ଆମେ କଣ ଆଗରେ ବସିବୁ ନା ମୁଁ ବସିବୁ?
ଇଏ ହଉଛନ୍ତି ଆଙ୍କର କ୍ରସ୍, ଦି ଜଣ ଯୋଡି।
ଏକା କଥା।
ହଁ, ଏକା କଥା, ଛାଡ଼। ହଁ, ବାସ୍ ବାସ୍, ଭଲ ଜିନିଷଟା।
ରେକର୍ଡ ହେଇଛି।
ଗୋଟେ ଆଗରେ ଗାଡି ଚଲେଇବାକୁ ପଡିବ।
କୋଉଠୁ ମିଳିଲା? ସ୍ମେଲ ହଉଛି, ମସଲା ବାଲା ସ୍ମେଲ ହଉଛି। କରେଣ୍ଟ ଫୁଲ ସାଙ୍ଗେ ସାଙ୍ଗେ ସବୁ।
ହଉ, ଖୁନ୍ଦି ଖାନ୍ଦି ହେଇକି ବସୁଛୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ମଣିନାଗ ପୀଠରେ, ନୟାଗଡ଼।
ଏ ଭୋଜି କରୁଛନ୍ତି ଅପା ମାନେ ବା।
ଖାଇଦେବା କି? ହେଇଗଲାଣି।
ମାନେ କାହାର କହୁଛନ୍ତି, ଏଇ ପିଲାର ଖାଲି ଖାଇବା ଚିନ୍ତା, ୟାଙ୍କର ଅଲସୋ।
ତମେ ମାଛ ଖାଇଦେଇ ପଳେଇ ଆସିଛ, କଥା ତ କରୁଛ।
ମାଛ ନୁହଁ, ଚିକେନ କଷା ଖାଇକି ଆଇଛି।
ଚିକେନ, ଚୁନା ମାଛ ଭେରାଇଟି ତାଙ୍କର ହେଇଗଲାଣି।
ବଢିଆ ରୋଡ ଦେଇକି ଆମେ ଏବେ ଉପରକୁ ଯିବା। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଚାଲ। ଚଢି ଚଢି ଗଲୁ, କଣ ଅଛି ବୋଲି ଦେଖ, କିଛି ନାହିଁ।
ଆମେ ଆସିକି ପହଞ୍ଚିଗଲୁ ଗୋଟେ ବଢିଆ ଲୋକେସନ।
ମନ୍ଦିର ଖାଇବା ବି।
କିନ୍ତୁ ପିଲାମାନେ ଖାଇବା ପାଇଁ ଖୋଜୁଛନ୍ତି, ଖାଇବାକୁ ମିଳୁନି।
କଣ ହେଲା? ନାହିଁ।
ଏ ଯୋଉ ସେ କହୁଛନ୍ତି କି
ୱାଓ। ଚପଲ ପିନ୍ଧିକି ତ ଆମେ ପଳେଇ ଆସିଛୁ ରଣପୁର। ରଣପୁରରେ ହିଁ ଆମେ ଅଛୁ। ତ ଗୋଟେ ବଢ଼ିଆ ଲୋକେସନ୍ ଆମକୁ ମିଳିଯାଇଛି, ଦେଖୁଛ ଏତେ ସୁନ୍ଦର ଲାଗୁଛି ଜାଗାଟା। ଏବେ ଚିକେନ ବିରିୟାନୀ ଖାଇ ଚାଲ, ଖାଇ ଚାଲ, ଭୋକ ହେଲାଣି। ଆମେ ସମସ୍ତେ ୱେଟ୍ କରୁଛୁ ଖାଇବା ପାଇଁ ଏଇଠି। ଆଉ ଇଏ ତ ଆମକୁ ମିଳିଲାନି, ଦେନ୍ ଆସିଗଲା ଆମେ ବିରିୟାନୀ ଖାଇବା ପାଇଁ। ବିରିୟାନୀ ଖିଆ ଚାଲିଛି। ଠିକ୍ ଠାକ୍ ଅଛି, ଭଲ ଲାଗୁଛି? ହଉ ଖାଅ। ଆମ ଚିକେନ ବିରିୟାନୀ ଆସିଗଲା। ଆମ ସମସ୍ତଙ୍କୁ ଦେଇଛନ୍ତି ଏଇଥିରେ, ବଟ୍ ଆମ ଲ୍ୟାଣ୍ଡଲର୍ଡକୁ ଦେଇଛନ୍ତି ବଡ଼ ବଡ଼ ଜାଗାରେ। ଯାହା ହେଲା ଆମ ବଡ଼ ଭାଇ ଆଉ ନା, ଛାଡ଼, ଆଉ ଆମେ ସବୁ ଛୋଟ ଛୋଟ ଜାଗାରେ ଚଳେଇଦବା। ଆଉ
ଆମେ ଗରିବ ଲୋକ।
ଗରିବ ଲୋକ। ଇଏ ମାନେ ଆଇସ୍କ୍ରିମ୍ ଦବା ନବା ଚଲେଇଛନ୍ତି।
ଏମିତି ଝିଅ ପିଲା ଅନେଇଛନ୍ତି। ବଡ଼ ପାଟି କାଇଁ କରୁଛୁ? ବଡ଼ ପାଟି କାଇଁ?
ଛି, 10 ଟଙ୍କିଆ ଆଇସ୍କ୍ରିମ୍ ପାଇଁ ଝଗଡ଼ା।
ଚିକେନ।
ଇଏ ଗୋଟେ ହଉଛନ୍ତି କାଙ୍ଗାଳ ମଣିଷ, ଅଣ୍ଟେନି ତାଙ୍କୁ। ଛାଡ଼, ଏଇଟା କାଙ୍ଗାଳ। ପାହାଡ଼ ଲୁଚିଗଲା ଲୋ, ଲୁଚିଗଲା। Wow. Zero point. ତ ଏବେ ଟାଇମ୍ ହେଇଛି, ଏଇ ଏବେ ଟାଇମ୍ କେତେ ହେଇଛି?
5:20, 5:20।
5:20 ହେଇଛି। ଆଉ ଆମେ ଆସିକି ପହଞ୍ଚିଗଲୁ କୋଟଗଡ଼ା ପାର୍କ। ପାର୍କଟା ବହୁତ ଭଲ ଲାଗେ। ମୁଁ ଅଲରେଡ଼ି 2ଥର ଆସିକି ଆଗରୁ ବୁଲିକି ଯାଇସାରିଛି। ଦାନ୍ତଟା କାହିଁ ପଛରେ ଦେଖାଉଛ, ଆଗରେ ଦେଖାଉନ?
କଲର ବାଲା ପାଣି।
ପିଲା ଗୁଡ଼ା ସବୁ ବୁଲୁଛନ୍ତି, ଦେଖୁଛନ୍ତି। ସେମାନେ ତ ଆଗରୁ କେବେ ଏମିତି କଲର ବାଲା ପାଣି ଦେଖିନଥିବେ। ଦେଖିଛ? ହଉ, ଠିକ ଅଛି।
ପାଣି ବନ୍ଦ ହେଇଗଲା।
ଆମ କୋରିଆନ ଗାଈ ଦେଖିନଥିଲେ ନା ଏମିତି କଲର ବାଲା ପାଣି। Hill side park.
Ganesh.
ଏଇଠି ସବୁ ଆସୁଛନ୍ତି।
ଏଇ ପୋତା ମୁଁ।
କଣ କହିଲ ଅମଣିଷ? ସମସ୍ତେ ମନା କରୁଥିଲେ ଗୁପଚୁପ ଖାଇବା ପାଇଁ। ଦେଖ, ରାକ୍ଷସ ମାନେ ସବୁ ଠିଆ ହେଇଛନ୍ତି ପୁରା ଗ୍ରୁପ। ୟାକୁ ହିଁ କୁହନ୍ତି ରାକ୍ଷସ ଦଳ।
ଆଉ ଆମ ରାକ୍ଷସର ସମସ୍ତ ରାକ୍ଷସ, ଜଣେ ରାକ୍ଷସ ନୁହେଁ।
ନିଅ, ଛାଡ଼, କ୍ୟାମେରାମ୍ୟାନକୁ ଟିକେ ଦେଇଦେବା।
କ୍ୟାମେରାମ୍ୟାନ ପାଖରେ ନବ ଆଜି।
ସେଥିପାଇଁ ବଢିଛି। ମୋ ପାଖକୁ ପରେ ଆସିବ। ତମମାନେ ନ ଖାଇଥିଲେ ଜଲ୍ଦି ଜଲ୍ଦି ଆମ ପଟେ ପଡିଥାନ୍ତେ, କାହିଁ ଖାଉଥିଲେ ବେ? ହଁ, ଆଉ ବଗ କୋଳରେ ବସିବ, ଉଡେଇ ନେଇଯିବ ଯେ ମଉସା।
ଏଇଠି ମଉସାଙ୍କ ସହିତ ଟିକେ ଫଟୋ ଉଠେଇବା।
ଆଉ ମଉସାଙ୍କ ପେଟ ଆଉଁସି ଦଉଛନ୍ତି ଆଉ।
ଆଜି ଯାଇକି ସାଉଣ୍ଡ ସିଷ୍ଟମ ଚେକ୍ କଲାଣି।
ଶଗଡ଼ରୁ ଛାଡ଼ିକି ଫଟୋ ଉଠାନ୍ତୁ ଦୟାକରି।
ଫାଇନାଲି ପୁରା ମିନାର ଉପରକୁ ଚଢ଼ିକି ପଳେଇ ଆସିଲେ। ସନସେଟ୍ ଟାଇମ୍ ମସ୍ତ ଲାଗୁଛି ଭିଉଟା। ହୋ, ବଢ଼ିଆ ଲାଗୁଛି ଭିଉଟା, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗିଲା କୁହ?
ବହୁତ ବଢିଆ, ବହୁତ ବଢିଆ।
ଭଲ ଲାଗିଲା ନା? ୱର୍ଥ ଇଟ୍।
ଏଇଠି ଆସ, ସବୁ ଠିଆ।
ବଳରାମ, ବଳରାମ, ତମକୁ କେମିତି ଲାଗିଲା କୁହ? ଭଲ ଲାଗିଲା ନା? ଚଢ଼ିକି ଆସିବା ପାଇଁ ଭାରି କଷ୍ଟ ହେଲା ଛୁଆକୁ, ବାକି ପ୍ଲେସଟା ବହୁତ ସୁନ୍ଦର।
ମୋର ସିଙ୍ଗଲ ଉଠା।
ଉଠା ଉଠା।
ଇଏ ଡରି ରହିଥା ରହିଥା, ମୁଁ ନିଜେ ପଡିବି ନହେଲେ। ଆରେ ଏଇଠି ଧରିକି ଇଏ କର। ବୁଢା ଲୋକ ଯାଉଛନ୍ତି ଧରି ଧରିକି। ତ ଆମେ ଏବେ ମିନାର ପୁରା ଯାଇଥିଲୁ, ମିନାରୁ ପଳେଇ ବି ଆସିଲୁ। ଖାଲି ହେଇକି ବସି ଯାଇଛ। ଚାଲ ଚାଲ ଚାଲ, ଉପରକୁ ଯିବା।
ଲାଇଟ୍ ଜଳିଲେ
ମୁଁ ଭାଇ କହୁଛି ମୋର କରିଦେ। ମାୟାও ମାୟାও।
ମାନେ କାର୍ଟୁନ। ତ ଏବେ ପୁରା ମାନେ 7ଟା ବାଜିଲାଣି। ଆମର ଏଇଠି କୋଟଗଡ଼ ପାର୍କରେ ବୁଲାବୁଲି ସବୁ ସରିଗଲା। ଦେନ୍ ଆମେ ଯିବୁ ଏବେ ରିସେପସନକୁ, ଭୋଜି ଖାଇବୁ, ଘରକୁ ଯିବୁ। ଆଉ ପେସେନ୍ସ ନାହିଁ। ବାସ୍ ମୁଁ ଆଉ ମୋ ବନ୍ଧୁଗଣମାନଙ୍କ ସହିତ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.
ଆରେ ମୁଁ ଆସିଛି ଟିକେ ନୟାଗଡ଼ ଆଡ଼କୁ।
ପୁରା ଆମର ଏତେ ସାରା ଭୋଜି ହେଇଛି। ଖାଇ ଚାଲ, ଖାଇ ଚାଲ ବଳରାମ, ଖାଇ ଚାଲ।
ବାହାଘର ଥିଲା ତ ଅଫିସ
ବୁଝୁ ଦାବିକି ଖାଉଛନ୍ତି ଏମାନେ ଚାରିଟା ଯାକ। ହଁ, ଆମେ ମାନେ ତ ଖାଇନୁ, ଆମର ଭୋକ ଲାଗୁନି ତ ଆମକୁ।
ତାଙ୍କର ଭିଡ଼ିଓ ହେଲାନି ଯେ ଆମର ଭିଡ଼ିଓ।
ଇସ୍, କି ଖୁସି!
ଡକୁମେଣ୍ଟେଡ।
ଆମର ୟୁଟ୍ୟୁବରେ ଆମେ ବାହାରିବୁ, ତମେ ଭାଇରାଲ ହବ।
ବେଲଜ୍ଜା। ଏ ସରି ସରି, ଭୁଲ କହିଦେଲି, ନିର୍ଲଜ, ନିର୍ଲଜ। ଇଏ ହଉଛନ୍ତି ବେଲଜ୍ଜା। ନା ନା, ଇଏ ହଉଛନ୍ତି ବେଲଜ୍ଜା।
ନିର୍ଲଜ।
ଇଏ ହଉଛନ୍ତି ନିର୍ଲଜ।
ଅଲାଜୁକ।
ଓକେ, ତ ଆମେ ଏଇଠି ପୁରା ରିସେପସନ୍ରେ ଭୋଜି ଖାଇସାରିକି ପୁରା ଜଙ୍ଗଲ ବାଲା ରୋଡ଼ ଦେଇକି ପଳାଇ ଆସିଲୁ ଘରକୁ। ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, good night.